ଏଇଟା ଗାଦି ମନ୍ଦିର ହତାରେ ଦକ୍ଷିଣ ପଶ୍ଚିମ କୋଣରେ ଅଳ୍ପ ଜାଗାରେ ଏମାନେ ଗୋଟେ ବିକଳ୍ପ ଅନୁଷ୍ଠାନ କରିକିରି କହୁଥିଲେ ଏଇଟା ଆମ। ନାଇଁ ନାଇଁ, କାହାକୁ ବନ୍ଦ ନାହିଁ। ସମସ୍ତେ ଯାଇପାରିବେ, ସମସ୍ତେ ଦର୍ଶନ କରିପାରିବେ, ସବୁ କରିପାରିବେ। କିନ୍ତୁ ସେମାନେ ଗାଦି ମନ୍ଦିର ନାଇଁ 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 ନାଇଁ, କାହାକୁ ବନ୍ଦ ନାହିଁ।
ଦେବା ଘଟଣା ଯୋଉ ଅଭିଯୋଗ।
ସମସ୍ତେ ଯାଇପାରିବେ, ସମସ୍ତେ ଦର୍ଶନ କରିପାରିବେ, ସବୁ କରିପାରିବେ। କିନ୍ତୁ ସେମାନେ ଗାଦି ମନ୍ଦିରରେ କୌପୀନ ଗ୍ରହଣ କରିନାହାନ୍ତି। ଗାଦି ସେମାନେ ପ୍ରକୃତ କୌପୀନଧାରୀ ସନ୍ନ୍ୟାସୀ ନୁହନ୍ତି, ସେମାନେ ସ୍ୱତନ୍ତ୍ର ଅନୁଷ୍ଠାନ ତାଙ୍କର। ଗାଦି ମନ୍ଦିରରେ କୌପୀନ ଗ୍ରହଣ କରିନାହାନ୍ତି କିମ୍ବା ଗାଦି ମନ୍ଦିରର ଯେଉଁ ନୀତି ନିୟମ, ସେ ନୀତି ନିୟମରେ ଚାଲନ୍ତିନି। ତେଣୁ ସେମାନେ ଗାଦି ମନ୍ଦିର ବା ଶୂନ୍ୟ ମନ୍ଦିରରେ ନୀତି ଉପାସନା କାର୍ଯ୍ୟ କରନ୍ତି ନାହିଁ। ସେମାନଙ୍କ ଥଇଥାନ ପାଇଁ, ଥଇଥାନ କହିଲେ ଯେଉଁ ବତୀ ମନ୍ଦିର କରିବେ କି ଅନ୍ୟାନ୍ୟ ଯାହା କରିବେ, ସେଥିପାଇଁ ଜାଗା ମଧ୍ୟ ଆମେ ତାଙ୍କୁ ଛାଡ଼ିଦେବୁ। ସବୁ ଠିକ୍ ହେଇଯିବ, ସବୁ ମିଳିମିଶି ଗଲେ ସବୁ ଠିକ୍ ହେଇଯିବ।
ଆମେ ତ ସେ ଧୁନିଟା ସେ ଧ୍ୱଂସ କରିଦେଲେ। ଆମର ଯେଉଁ ଅଖଣ୍ଡବତୀ ଅଛି ଏଠି ଆମର ଜ୍ୟୋତି ମନ୍ଦିରରେ, ସେଠୁ ଜ୍ୟୋତି ଆଣିକିରି ଧୁନି ଆମେ ଲଗେଇଲୁ ସେଠି ପଦାରେ। ଆଉ ଶୂନ୍ୟ ଆକାଶ ତଳେ ଜାଣି ଧୁନି ରହିଛି। ଆଉ ଯାହା ହେବ ହେବା କଥା ହେବ, ଆଉ କ'ଣ କରିବା? ସେଇଟାକୁ ତ ଲୟ ରଖିକିରି ଆମେ କାମ କରିନୁ। ଆମେ ପ୍ରଭୁଙ୍କ ଉପରେ ଭରସା ରଖିକିରି ଧୁନିଟା ଆମେ ଲଗେଇଦେଲୁ। ଭକ୍ତମାନେ ଆସୁଛନ୍ତି। ଆମର ଗୋଟେ ବିଶ୍ୱର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ଘୃତାହୁତି କରିକି ଜୀବଜଗତ ପାଇଁ କାମନା, ଜୀବଜଗତ ମଙ୍ଗଳ ପାଇଁ ପ୍ରଭୁଙ୍କୁ ଜଣାଇବାର ହେଉଛି। ଏଣୁ ଧୁନି ଗୋଟେ ଆମେ ଏଠି ଲଗେଇ ଦେଇଛୁ। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ବ୍ୟବସ୍ଥା ହେବ, ଆମର ସାମାଜିକ ସମାଜ ଅଛି, ଭକ୍ତମାନେ ଅଛନ୍ତି, ସମସ୍ତେ ବସିକି ବିଚାର ହେଲା ପରେ ଯାହା କିଛି ବ୍ୟବସ୍ଥା କରାଯିବ। ମାନେ ସେ ମହିମା ଗୋସାଇଙ୍କର ଜାଗା ଉପରେ ସେ ଯେମିତି ଗୋଟେ ପରସେଣ୍ଟ, ଆମେ ସେମିତି ଗୋଟେ ପରସେଣ୍ଟ। ସେ ଆମକୁ କ'ଣ ଦେବେ ନା ଆମେ ତାଙ୍କଠୁ କ'ଣ ନେବୁ? ଯାହା ଉଚ୍ଚ ନ୍ୟାୟାଳୟ ଉଭୟଙ୍କୁ ସମାନ ଅଧିକାର ହିସାବରେ ଯେଉଁ ରାୟଟି ଯେଉଁ ଦେଇଛନ୍ତି, ସମ ଅଧିକାର, ସମ ଅଧିକାର କରେ ଆମର ଯେଉଁ ପଟାରେ ମଧ୍ୟ ହେଇଯାଇଛି କ'ଣ, ଉଭୟଙ୍କର 50-50, ତାଙ୍କର 50 ଅଧିକାର, ଆମର 50 ଅଧିକାର, ଉଭୟଙ୍କର ସମାନ ଅଧିକାର ହେଇଯାଇଛି। ତାହେଲେ ତମେ ମହିମା ଗୋସାଇଙ୍କର, ଆମେ ମହିମା ଗୋସାଇଙ୍କର। ତମେ ଯଦି 6 ମାସ ଗାଦି ମନ୍ଦିର ନୀତି କଲ, ଆମେ 6 ମାସ କରିବୁ। ତମେ ଦିନେ କଲେ ଆମେ ଦିନେ କରିବୁ। ଏମିତି ବ୍ୟବସ୍ଥା ସିନା ହେବ, ତମ ସହିତ ମିଶିକିରି କରିହେବ ନାହିଁ। କେଉଁଠି ଯେଉଁ ମାଳ ମୂଳରେ ଥିଲା, ସେଇ ମାଳ ମୂଳରେ ଯଦି ଆମର ଅଖଣ୍ଡବତୀ ଧୁନି ଯେମିତି ଥିଲା ସେମିତି ହେବ, ତାପରେ ଇଏ କରାଯିବ। ସେ ମାଳ ମୂଳ ସେ ଉଚ୍ଛେଦିକି ଆମକୁ ସମ୍ପୂର୍ଣ୍ଣ ସଫା କରିଦେଇଛନ୍ତି।
କହିବା କଥା ହେଉଛି ଯେ
ହଁ, ଧର୍ମପୁରୁଷ ହିଁ କହିବ। ସେମାନେ ଆଗ ମକଦ୍ଦମା କଲେ ନା ମକଦ୍ଦମା ଆମେ ଆଗ କଲୁ? ଦୁର୍ବଳତା ଆମର ଅଛି ନା ତାଙ୍କର ଦୁର୍ବଳତା ଅଛି? ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯେମିତି ଏମାନେ ସବୁ ଗୁରୁ ଆଜ୍ଞା ଯାହା ରହିଛି ମହିମା ଗୋସାଇଙ୍କ ସମୟରୁ, ସେ ଗୁରୁ ଆଜ୍ଞାକୁ ବେଶ କରିକି ଯଦି କାମ କରାଯାଏ ତାହେଲେ ମୁଁ ଏକମତ।